ଆଜ୍ଞା, ଜଗବନ୍ଧୁ ନନ୍ଦଙ୍କ ଘରଟା କୋଉଠି କି?
ମୋ ପୁଅ ଲକ୍ଷ୍ମନ୍ତିଆ ପୁଅ ଭଲ ଭୋଜି ରାନ୍ଧିଥିଲା।
ହଉ ଦେଖ, ସେ କ୍ଷୀରି କୋଉଠି ଥିବ ଦେଖ, ଯା ଯା ଘରେ ଦେଖ।
ହେଲା, ଏମିତି କଲେ ମୁଁ ଏ ଘରେ ରହିପାରିବି? ଆଜ୍ଞା, ଆପଣ ମାନଙ୍କ ଭିତରୁ ଜଗବନ୍ଧୁ ନନ୍ଦ କିଏ? 20 ଲକ୍ଷ ଟଙ୍କା କର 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 ହେଇ ପଳେଇ ଆସିଲା।
ପଇସା ମାଗୁଛନ୍ତି, ପଇସା ନବ।
ଜେଜ, ଜେଜ, ଟିକେ କ୍ଷୀରି ଖାଇ।
ବଡ ହଉ, ବଡ ହଉ, ଦି ଥର ଜେଲରୁ ଯାଇ ଆଇଲାଣି। ତାକୁ ଜେଲ ନବ? ତାକୁ ପୁରୁଣା ଏସପି ଡିଏସପି ମାନେ ଚିହ୍ନିଥିବେ। ଗୋଟେ ଡିଏସପି ତାକୁ ଲାଇନ ମାରୁଥିଲା।
ତୁ ଆମ ହାତକୁ ପଇସା ଦେଇଥିଲୁ, ଆକାନ ଧୋଡ ଧୋଡ ବଜେଇ ଦେବି ଯେ ପଳଉବୁ ସିଧା।
ଏଇଥିପାଇଁ ଏ ବାଳ ଘର ରହିବି।